ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କର ଜନ୍ମ କାହାଣୀ ବା ଜନ୍ମାଷ୍ଟମୀ ବିଷୟରେ। ଦ୍ୱାପର ଯୁଗରେ ପୃଥିବୀ ପୃଷ୍ଠରେ ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଥିଲା। ପୃଥିବୀ ମାତା ନିଜର ଉଦ୍ଧାର ପାଇଁ ଏକ ଗାଈର ରୂପ ଧାରଣ କରି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମଦେବ ସମସ୍ତ ଦେବୀ ଓ ଦେବତାଙ୍କ ସହିତ ପୃଥିବୀକୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ଭଗବାନ ବିଷ୍ଣୁ ସମସ୍ତଙ୍କୁ ଏକା ସହିତ ଦେଖି ତାଙ୍କ ଆସିବାର କାରଣ ପଚାରିଲେ। ପୃଥିବୀ ମାତା କହିଲେ, ପ୍ରଭୁ, ପୃଥିବୀରେ ଦିନକୁ ଦିନ ପାପ ଓ ଅତ୍ୟାଚାରର ବୋଝ ବଢ଼ିବାରେ ଲାଗିଛି। ଏବେ ଆପଣ ହିଁ କିଛି କରନ୍ତୁ। ହେ ଭଗବାନ, ମୋର ଉଦ୍ଧାର କରନ୍ତୁ। ଏହା ଶୁଣି ବ୍ରହ୍ମଦେବ କହିଲେ, ହେ ନାରାୟଣ, ଏବେ ଆପଣଙ୍କୁ ପୃଥିବୀର ରକ୍ଷା ନିମନ୍ତେ ଆପଣଙ୍କ ଅଷ୍ଟମ ଅବତାର ଧାରଣ କରିବାର ସମୟ ଆସିଯାଇଛି। ଏହାପରେ ଭଗବାନ ବିଷ୍ଣୁ କହିଲେ, ପୃଥିବୀର ଉଦ୍ଧାର ନିମନ୍ତେ ମୁଁ ମନୁଷ୍ୟ ରୂପରେ ଜନ୍ମ ନେଇ ଏ ଅତ୍ୟାଚାରୀ ରାକ୍ଷସମାନଙ୍କର ଅନ୍ତ କରିବି। ଦ୍ୱାପର ଯୁଗରେ ମଥୁରା ରାଜ୍ୟର ରାଜା ଥିଲେ ଉଗ୍ରସେନ। ତାଙ୍କର ପୁତ୍ର କଂସ ବହୁତ ରାଗି ଓ ଅତ୍ୟାଚାରୀ ସ୍ୱଭାବର ଥିଲେ। କଂସ ନିଜର ପିତା ଉଗ୍ରସେନଙ୍କୁ ରାଜ୍ୟ ସିଂହାସନରୁ ହଟାଇ କାରାଗାରରେ ବନ୍ଦୀ ବନାଇ ଦେଇଥିଲେ ଓ ନିଜେ ମଥୁରାର ରାଜା ହୋଇଥିଲେ। କଂସଙ୍କର ଏକମାତ୍ର ଭଉଣୀ ଥିଲେ ଦେବକୀ। କଂସ ଦେବକୀଙ୍କୁ ବହୁତ ସ୍ନେହ କରୁଥିଲେ। ଦେବକୀଙ୍କ ବିବାହ ବସୁଦେବଙ୍କ ସହ ହେବା ପରେ କଂସ ସ୍ୱୟଂ ଦେବକୀଙ୍କୁ ବସୁଦେବଙ୍କ ଘରେ ଛାଡ଼ିବାକୁ ଯାଉଥିଲେ। ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ କଂସ ଦେବକୀଙ୍କୁ ଛାଡ଼ିବାକୁ ଯାଉଥିଲେ, ସେହି ସମୟରେ ଆକାଶବାଣୀ ହେଲା କି କଂସ, ତୋର ଅତ୍ୟାଚାରର ନାଶ ତୋ ଭଉଣୀର ପୁତ୍ର କରିବ। ତୋର କାଳ ତୋ ଭଉଣୀ ହିଁ ନେଇ ଆସିବ। ଦେବକୀର ଅଷ୍ଟମ ସନ୍ତାନ ହିଁ ତୋ ପତନର କାରଣ ହେବ। ଏହା ଶୁଣି କଂସର ତା ଭଉଣୀ ପ୍ରତି ଥିବା ଭଲ ପାଇବା ଶେଷ ହୋଇଗଲା ଏବଂ ସେ ଦେବକୀ ଓ ବସୁଦେବଙ୍କୁ ହତ୍ୟା କରିବା ପାଇଁ ଚାହିଁଲା। କିନ୍ତୁ ବସୁଦେବ କଂସଙ୍କୁ କହିଲେ, ସେ ସ୍ୱୟଂ ଦେବକୀର ଅଷ୍ଟମ ସନ୍ତାନକୁ ତାଙ୍କ ହାତକୁ ଦେଇଦେବେ। ଏହାପରେ କଂସ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଲା। ସେହି କାରାଗାରରେ ଦେବକୀ 7ଟି ପୁତ୍ରକୁ ଜନ୍ମ ଦେଲେ। ସେଥିମଧ୍ୟରୁ 6ଟି ପୁତ୍ରର ହତ୍ୟା କଂସ କରିଥିଲେ ଏବଂ ସପ୍ତମ ପୁତ୍ର ବଳରାମ, ଯିଏକି ଦେବକୀଙ୍କ ଗର୍ଭରୁ ସଂକର୍ଷିତ ହୋଇ ରୋହିଣୀଙ୍କ ଗର୍ଭକୁ ଚାଲିଯାଇ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଏହାପରେ ଦେବକୀ ଅଷ୍ଟମ ଗର୍ଭ ଧାରଣ କରିବା ପରେ କଂସ କାରାଗାରର ସୁରକ୍ଷା ଆହୁରି ବଢ଼ାଇ ଦେଇଥିଲା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ରୋହିଣୀ ନକ୍ଷତ୍ରରେ ଦେବକୀଙ୍କ ଅଷ୍ଟମ ସନ୍ତାନ ବା ଭଗବାନ କୃଷ୍ଣ ଜନ୍ମ ନେଇଥିଲେ। ଠିକ୍ ସେହିଦିନ ସେହି ସମୟରେ ବସୁଦେବଙ୍କ ମିତ୍ର ନନ୍ଦଙ୍କ ପତ୍ନୀ ଯଶୋଦା ମଧ୍ୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସେହି କନ୍ୟା ସନ୍ତାନ ସ୍ୱୟଂ ଯୋଗମାୟା ଥିଲେ। ଏପଟେ କୃଷ୍ଣଙ୍କ ଜନ୍ମ ନେବା ପରେ ସେହି ସମୟରେ ଭଗବାନ ବିଷ୍ଣୁ ବସୁଦେବ ଓ ଦେବକୀଙ୍କ ସମ୍ମୁଖରେ ପ୍ରକଟ ହୋଇ କହିଲେ, ସେ ସ୍ୱୟଂ ତାଙ୍କ ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେଇଛନ୍ତି। ଏହା ମଧ୍ୟ କହିଲେ କି ବସୁଦେବ ତାଙ୍କୁ ନେଇ ତାଙ୍କ ମିତ୍ର ନନ୍ଦଙ୍କ ଘରେ ଗୋକୁଲରେ ଛାଡ଼ି ଆସିବା ପାଇଁ ଏବଂ ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି ତାଙ୍କୁ କାରାଗାରକୁ ନେଇ ଆସିବା ପାଇଁ। ଏହାପରେ ପ୍ରଭୁଙ୍କ କୃପାରୁ ସମସ୍ତ ପ୍ରହରୀମାନେ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ବସୁଦେବଙ୍କ ହାତର ବେଡ଼ି ମଧ୍ୟ ଆପେ ଆପେ ଖୋଲିଗଲା ଓ କାରାଗାରର ସମସ୍ତ ଦ୍ୱାର ମଧ୍ୟ ଖୋଲିଗଲା। ଏହାପରେ ବସୁଦେବ କୃଷ୍ଣଙ୍କୁ ଗୋଟିଏ ଟୋକେଇରେ ଧରି ବାହାରି ପଡ଼ିଲେ। ମାର୍ଗରେ ବହୁତ ବର୍ଷା ଓ ଝଡ଼ ତୋଫାନ ମଧ୍ୟ ହେଉଥାଏ। ଯମୁନା ନଦୀ ଭଗବାନଙ୍କ ଚରଣ ସ୍ପର୍ଶ କରିବା ପାଇଁ ଅସ୍ଥିର ହୋଇ ଉପରକୁ ଉଠି ଆସୁଥିଲା। ସେହି ସମୟରେ ଭଗବାନ କୃଷ୍ଣ ଯମୁନା ନଦୀରେ ନିଜ ଗୋଡ଼କୁ ବୁଡ଼ାଇ ତାଙ୍କୁ ସ୍ପର୍ଶ କରିଥିଲେ ଏବଂ ଏହାପରେ ଯମୁନା ନଦୀ ଶାନ୍ତ ହୋଇଯାଇ ବସୁଦେବଙ୍କ ମାର୍ଗ ପ୍ରଶସ୍ତ କରିଥିଲେ। ଏବେ ବସୁଦେବ ନଦୀ ପାର ହୋଇ ଗୋକୁଳ ଗ୍ରାମରେ ନନ୍ଦଙ୍କ ଘରେ ପହଞ୍ଚି ଯାଇଥିଲେ ଏବଂ ସେଠାରେ କୃଷ୍ଣଙ୍କୁ ଛାଡ଼ି ତାଙ୍କ କନ୍ୟାଙ୍କୁ ନେଇ ସେଠାରୁ ଚାଲି ଆସିଥିଲେ କାରାଗାରକୁ। ଏହାପରେ ଯେତେବେଳେ କଂସଙ୍କୁ ଦେବକୀଙ୍କ ଅଷ୍ଟମ ସନ୍ତାନର ଜନ୍ମ ହେବାର ସନ୍ଦେଶ ମିଳିଲା, ସେ ତୁରନ୍ତ କାରାଗାରକୁ ଯାଇ ଦେଖିଲେ ଦେବକୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛି। ତଥାପି କଂସ ସେହି କନ୍ୟା ସନ୍ତାନର ବଧ କରିବା ପାଇଁ ବାହାରିଲା। ଠିକ୍ ସେହି ସମୟରେ କନ୍ୟାଟି ଦେବୀ ଯୋଗମାୟାଙ୍କ ରୂପ ଧାରଣ କରି କଂସକୁ କହିଲେ, ଆରେ ମୂର୍ଖ, ମୋତେ ମାରିଦେଲେ କ'ଣ ହେବ? ତୋ କାଳ ତ ଧରାପୃଷ୍ଠରେ ଜନ୍ମ ନେଇ ସାରିଛି, ତତେ ତୋ ପାପର ଶାସ୍ତି ନିଶ୍ଚୟ ମିଳିବ। ଏହାପରେ କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଅନେକ ରାକ୍ଷସ ପଠାଇଥିଲେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କ ଅଲୌକିକ ମାୟା ମାଧ୍ୟମରେ ରାକ୍ଷସମାନଙ୍କୁ ମାରି ମୁକ୍ତି ଦେଉଥିଲେ ଓ ବଡ଼ ହେବା ପରେ ସେ କଂସର ଅନ୍ତ କରି ପୁଣି ଥରେ ଉଗ୍ରସେନଙ୍କୁ ରାଜଗାଦିରେ ବସାଇ ରାଜା କରିଥିଲେ।
ଶ୍ରୀକୃଷ୍ଣଙ୍କ ସମ୍ପୂର୍ଣ୍ଣ ପିଲାଦିନ ଗୋକୁଲ ଓ ବୃନ୍ଦାବନରେ ବିତିଥିଲା। ସେଠାରେ ତାଙ୍କ ଜନ୍ମ ମହୋତ୍ସବ ଅତି ଧୁମଧାମରେ ପାଳନ କରାଯାଉଥିଲା। ତେଣୁ ଜନ୍ମାଷ୍ଟମୀକୁ ଗୋକୁଳାଷ୍ଟମୀ ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜନ୍ମାଷ୍ଟମୀର କଥା। ଆଶା କରୁଛୁ ଆପଣମାନଙ୍କୁ ଏହି କଥାଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ ଦର୍ଶକ ବନ୍ଧୁ, ରାଧେ ରାଧେ।